ଆଜି ପୁଣି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ବିଭିନ୍ନ ମଠ ଓ ମନ୍ଦିରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିବା ସହ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିବାରୁ ଡିସେମ୍ବର 15 ସୁଦ୍ଧା ସମସ୍ତ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ସେପଟେ ଆଜି ଶେଷ ହୋଇଛି ରତ୍ନଭଣ୍ଡାରର ଲେଜର ସ୍କାନିଂ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଲେ 5ଟି ଅଧ୍ୟକ୍ଷ। ଆଜି ଶେଷ ହୋଇଛି ରତ୍ନଭଣ୍ଡାରର ଲେଜର ସ୍କାନିଂ। ଫଟୋ ଓ ରିପୋର୍ଟ ତର୍ଜମା ପରେ ମରାମତି ନେଇ ନିଆଯିବ ପଦକ୍ଷେପ। ଆଜି ପୁଣି ଥରେ ପୁରୀ ଗସ୍ତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବିଭିନ୍ନ ମଠ ଓ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିବା ସହିତ ମଠ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିବାରୁ ଡିସେମ୍ବର 15 ସୁଦ୍ଧା ସମସ୍ତ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଅନ୍ୟପଟେ ଓବିସିସି ଅଧିକାରୀଙ୍କ କହିବା କଥା, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପ୍ରାୟ 90 ଭାଗ ଶେଷ ହୋଇଗଲାଣି। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ଶେଷ ହୋଇଯିବ।
ବର୍ତ୍ତମାନ ତ ପ୍ରାୟ 90% ଅଲରେଡ଼ି କାମ କମ୍ପ୍ଲିଟ୍ ହେଇସାରିଲାଣି। ଆଉ କିଛି କିଛି ବର୍ତ୍ତମାନ କାମ ରହିଛି, ଯେଉଁ କାମ ବର୍ତ୍ତମାନ ଦିନ ରାତି ଲାଗି ଆମେ କମ୍ପ୍ଲିଟ୍ କରିବାକୁ ଆମେ ଚେଷ୍ଟା କରୁଛୁ, ଯେମିତି ଏଇ ଟାର୍ଗେଟ୍ ଭିତରେ ଆମେ କମ୍ପ୍ଲିଟ୍ କରିକି ଦେବୁ। ସାର୍ଙ୍କର ବହୁତ ଇଏ ଅଛି ଅବଦାନ ଏବଂ ସେ ଚାହୁଁଛନ୍ତି ଯେମିତି ହେଲେ ମଧ୍ୟ ଏଟାକୁ କମ୍ପ୍ଲିଟ୍ କରିକି ଆମକୁ ଟାଇମ୍ ବାଉଣ୍ଡ ଭିତରେ ଦିଅନ୍ତୁ ବୋଲି କହିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ସାର୍ଙ୍କ କଥା ରଖିକି ଆମେ ତାଙ୍କୁ କମ୍ପ୍ଲିଟ୍ କରିକି ଟାଇମ୍ରେ ଦେବୁ।
ସେପଟେ 2 ଦିନ ଧରି ଏଏସ୍ଆଇ ପକ୍ଷରୁ ଚାଲିଥିବା ରତ୍ନଭଣ୍ଡାର ଲେଜର ସ୍କାନିଂ କାମର ଆଜି ଶେଷ ହୋଇଛି। 3D camera ଦ୍ୱାରା ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ଲେଜର ସ୍କାନିଂ କରାଯାଇଛି। ଏଥିରେ ସଂଗ୍ରହ କରାଯାଇଥିବା ଫଟୋକୁ ଅନୁଧ୍ୟାନ କରିବା ପରେ ଫାଟ ହୋଇଥିବା ସ୍ଥାନଗୁଡ଼ିକର ମରାମତି କରାଯିବ। ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ ଫଟୋଗୁଡ଼ିକର ତର୍ଜମା କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ। ନା, ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନ ଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା। ଆଉଟରର ଆଉଟକମ୍ ଆସିଲା ପରେ, ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହେଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ, ପ୍ରୋସେସିଂ ପରେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି, କ'ଣ ଅଛି, ତାପରେ will go for the next step.
Laser scanning ଦ୍ୱାରା ଭିତର ଜିନିଷ କେତେ ଆସୁଛି କି ନାହିଁ, ନା ବାହାରର ଫଟୋ ଫାଟ ଫାଟ ଗୁଡ଼ାକ ସବୁ ଆସିବ। ଆଜି ବର୍ତ୍ତମାନ ପୂର୍ବ ଏବଂ ପଶ୍ଚିମ ସରିଯାଇଛି, ଆଜି ଉତ୍ତର ପଟ ଆଜି ସ୍କାନିଂ ହେବ। ତାହେଲେ ତାପରେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ରହିବ ଏବଂ ଆମେ ପ୍ରତିକ୍ରିୟାଟାକୁ ଦେଖିବା ଯେ ବର୍ତ୍ତମାନ ୟାର ସରିସାରିଲା ପରେ ଭିତର କାମ ସେମାନେ କରିବେ କି ନାହିଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି କେମିତି ରହିଛି ତାକୁ ନେଇ ଏବେ ଭକ୍ତ ମହଲରେ ରହିଛି ଉତ୍କଣ୍ଠା। କେବେ ଲେଜର ସ୍କାନିଂ ତଥ୍ୟ ପଦାକୁ ଆସିବ ଓ ଏହାର କିଭଳି ମରାମତି କରାଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।